ଆସିଲା ବଡ଼ ଖବର, ପାକିସ୍ତାନ ଟିମ୍ର ହେଡ୍ କୋଚ୍ ହେବେ ରୋହିତ ଶର୍ମା। କ୍ରିକେଟରୁ ଅବସର ନେଇ ପାକିସ୍ତାନ କ୍ରିକେଟ ଟିମର କୋଚ ହେବେ। ଏହି କଥା ଶୁଣି ବିସିସିଆଇର ମୁଣ୍ଡ ବ୍ୟଥା ହେଲାଣି। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ର କପ୍ତାନ ଏବଂ ବର୍ତ୍ତମାନ ସମୟରେ ବିଶ୍ୱର ଦମଦାର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରୋହିତ ଶର୍ମା। ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି ହିଟମ୍ୟାନ୍। ତାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ ମାନେ। ସେଥିପାଇଁ ସେ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟନ୍ତି। ଖାଲି ଏତିକି ନୁହେଁ, ପ୍ରେସ୍ କନଫରେନ୍ସ ବେଳେ ପୁରା ରିଲାକ୍ସ ନଜର ଆସନ୍ତି ରୋହିତ ଶର୍ମା ଆଉ ସବୁ ପ୍ରଶ୍ନର ଉତ୍ତର ଶାଳୀନତାର ସହିତ ଦିଅନ୍ତି। ଆଉ ତାଙ୍କର ଏହି ଅନ୍ଦାଜ ପାଇଁ ଇଣ୍ଟରନେଟରେ ତାଙ୍କର ପ୍ରେସ୍ କନଫରେନ୍ସ ସହିତ ଜଡ଼ିତ ଅନେକ କ୍ଲିପ୍ ମଧ୍ୟ ଭାଇରାଲ ହୋଇଥାଏ। ଆଉ ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କର ଏକ କ୍ଲିପ୍ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଠି ସେ ପାକିସ୍ତାନ କ୍ରିକେଟ ଟିମକୁ କୋଚିଂ ଦେବାର ଏବଂ ତା ବିଷୟରେ ବିସ୍ତାର ଭାବରେ କରୁଛନ୍ତି। ବାସ୍ତବର କଥା ହେଉଛି ଏହା ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଗତ କିଛି ସମୟ ଧରି ଧକର୍ଷଣ ଭଳି କାମ କରୁଛି ଆଉ ଲଗାତାର ଭାବେ ନିଜ ମ୍ୟାନେଜମେଣ୍ଟରେ କରୁଛି ପରିବର୍ତ୍ତନ। ଆଉ ଏହି କାରଣ ପାଇଁ ଦଳର ପ୍ରଦର୍ଶନ ମଧ୍ୟ ଦିନକୁ ଦିନ ପୁରା ଖରାପ ହେବାରେ ଲାଗିଲାଣି। ଆଉ ଏବେ ଖବର ଆସୁଛି କି ପିସିବି ଅଷ୍ଟ୍ରେଲିଆ ଅଲରାଉଣ୍ଡର ସେନ୍ ୱାଟସନଙ୍କୁ କୋଚିଂ ପାଇଁ ଅଫର ଦେଉଥିଲା ପାକିସ୍ତାନ ଦଳ, କିନ୍ତୁ ବ୍ୟକ୍ତିଗତ କାରଣ ପାଇଁ ସେ ପାକିସ୍ତାନ କ୍ରିକେଟ ବୋର୍ଡରେ ଏହି ଅଫରଟିକୁ ଗ୍ରହଣ କରିପାରିନଥିଲେ। ସେଥିପାଇଁ ରୋହିତ ଶର୍ମାଙ୍କର ଗୋଟିଏ କ୍ଲିପ୍ ବର୍ତ୍ତମାନ ସମୟରେ ଦ୍ରୁତ ମାତ୍ରାରେ ଭାଇରାଲ ହେଉଛି, ଯେଉଁଠି ସେ ପାକିସ୍ତାନ ଖେଳାଳିଙ୍କୁ କୋଚିଂ ଦେବା କଥା କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖିବୁ କି ରୋହିତ ଶର୍ମାଙ୍କର ଯେଉଁ କ୍ଲିପ୍ଟି ଭାଇରାଲ ହେବାରେ ଲାଗିଛି, ସେ କ୍ଲିପ୍ଟି ହେଉଛି 5 ବର୍ଷ ପୁରୁଣା। 2019 କ୍ରିକେଟ ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ବିପକ୍ଷରେ ମ୍ୟାଚ୍ ଖେଳିବା ପରେ ରୋହିତ ପ୍ରେସ୍ କନଫରେନ୍ସ ପାଇଁ ଆସିଥିଲେ। ଆଉ ସେତେବେଳେ ସମୟରେ କିଛି ସାମ୍ବାଦିକ ତାଙ୍କୁ ପାକିସ୍ତାନ ଖେଳାଳିଙ୍କୁ ବ୍ୟାଟିଂ ଟିପ୍ସ ଦେବା ପାଇଁ କହିଥିଲେ। ଆଉ ଏହାର ଜବାବରେ ରୋହିତ ଶର୍ମା କହିଥିଲେ, ଯେତେବେଳେ ମୁଁ ପାକିସ୍ତାନର କୋଚ୍ ହେବି, ସେତେବେଳେ ସବୁ ଖେଳାଳିଙ୍କୁ ଟିପ୍ସ ଦେବି। ହିଟମ୍ୟାନଙ୍କର ଯେଉଁ ଭିଡ଼ିଓ ଇଣ୍ଟରନେଟରେ ଭାଇରାଲ ହେଉଛି, ସେ ଭିଡ଼ିଓଟିକୁ ପାକିସ୍ତାନ କ୍ରିକେଟ ଫ୍ୟାନ୍ସ ମଧ୍ୟ ବେଶୀ ମାତ୍ରାରେ ସେୟାର କରୁଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିରୋଚ ନ୍ୟୁଜ୍।